ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଏପରି ସରିଲା ପରେ ମକର 84ରେ ତାଙ୍କୁ ଆଚ୍ଛାଦିତ ସଭା ସଭିତମାନ କରାଯିବ। ଏବଂ ଭୋଗ ମଣ୍ଡପରେ ଯେଉଁ ମା ଯାଇଛନ୍ତି, ମା ଠାକୁରାଣୀ ବାପ ଘରକୁ ଯାଇଛନ୍ତି। ଜୟ ଜଗନ୍ନାଥ। ତୋ ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏଇ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବଳ। ଆଜ୍ଞା, ମକର ସଂକ୍ରାନ୍ତି, ଆଜି ମକର ସଂକ୍ରାନ୍ତି ମହାପ୍ରଭୁଙ୍କର ଆଜି ମହା ଅନ୍ୟ ଏକ ଦିବସ, ଯାହାକି ଭଗବାନ ସୂର୍ଯ୍ୟନାରାୟଣ ଯେ ସକଳ ଶକ୍ତିର ଆଧାର ଯିଏ, ସେ ଭଗବାନ ସୂର୍ଯ୍ୟନାରାୟଣ ଆଜି ଉତ୍ତରାୟଣ ହୋଇଥାନ୍ତି। ଯେଉଁ ଉତ୍ତରାୟଣ ପାଇଁ ମହାମହିମ ଭୀଷ୍ମ ମଧ୍ୟ ଅପେକ୍ଷାରତ ଥିଲେ, ସେ ମୁକ୍ତି ପାଇବା ପାଇଁ, ମୋକ୍ଷ ପାଇବା ପାଇଁ ଏବଂ ବୈକୁଣ୍ଠ ଧାମ ଯିବା ପାଇଁ ସେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ଇଚ୍ଛା ମୃତ୍ୟୁ ଥିଲେ ସତ୍ତ୍ୱେ ସେ ଏହି ଉତ୍ତରାୟଣକୁ, ଆଜି ମକର ସଂକ୍ରାନ୍ତିକୁ ସେ ଅପେକ୍ଷାରତ ଥିଲେ। ଏବଂ ଆଜି ସେହି ମକର ସଂକ୍ରାନ୍ତି, ଯାହାକି ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଜାତ ମଧ୍ୟରେ, 12 ମାସରେ 13 ଜାତ ଯେଉଁ ହୋଇଥାଏ, ସେଇ ମଧ୍ୟରେ ଏକ ଶ୍ରେଷ୍ଠ ଜାତ ଯେଉଁକି ମକର ସଂକ୍ରାନ୍ତି, ଯେଉଁ ଆମର ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏଇଟା ଶ୍ରେଷ୍ଠ ଦ୍ୱାଦଶତମ ଏକ ଜାତ ହୋଇଥାଏ। ଏବଂ ମକର ସଂକ୍ରାନ୍ତିର ପୂର୍ବ 3 ଦିନ ଠାରୁ ମକର ସଂକ୍ରାନ୍ତି ପାଇଁ ତା'ର ଶ୍ରୀମନ୍ଦିରରେ ବ୍ୟବସ୍ଥା ହୋଇଥାଏ। ପ୍ରଥମ ଦିନରେ ଦୁଗ୍ଧ ମେଲାଣ ହୋଇଥାଏ, ଦ୍ୱିତୀୟ ଦିନରେ ପୁଷ୍ପ ମେଲାଣ, ତୃତୀୟ ଦିନରେ ଚାଉଳ ମେଲାଣ, ଏପରି ଭାବରେ ହୋଇଥାଏ ଏବଂ ମକର ସଂକ୍ରାନ୍ତି ଆସିଥାଏ। ଯେଉଁ ପ୍ରକାର ମକର ସଂକ୍ରାନ୍ତି ଶ୍ରୀମନ୍ଦିର ଭିତରେ ଯେଉଁ ଅନୁଷ୍ଠିତ ହେବା ପାଇଁ ଆମର ସକାଳେ ଯେତେବେଳେ ମଙ୍ଗଳ ଆଳତୀ ହେଲା ପରେ ମହାପ୍ରଭୁଙ୍କର ଅବକାଶ, ଅବକାଶ ପରେ ତାଙ୍କର ବେଶ ହେବେ ଏବଂ ବେଶ ହେଲା ପରେ ମହାପ୍ରଭୁଙ୍କର ଯେଉଁ ଧୂପ ହେବ ଏବଂ ତାଙ୍କ ସକାଳ ଧୂପ, ଏବଂ ଯେତେବେଳେ ମହାସ୍ନାନ କରିବେ, ମହାସ୍ନାନ ପରେ ମହାପ୍ରଭୁଙ୍କର ମକର 84 ବେଶରେ ତାଙ୍କୁ ସଜ୍ଜା କରାଯିବ, ସଜ କରାଯିବ। ମକର 84 ବେଶ ଆଜ୍ଞା, ପୂର୍ବ ଦିନରୁ, ମକର ସଂକ୍ରାନ୍ତିର ପୂର୍ବ ଦିନରୁ ମହାପ୍ରଭୁଙ୍କର ଏକ ଅନ୍ୟତମ ଯେଉଁ 24 ବେଶ ମହାପ୍ରଭୁଙ୍କ ମଧ୍ୟରେ ସେଇ ମଧ୍ୟ ଗୋଟିଏ ଅନ୍ୟତମ ବେଶ, ଯାହାକି ନବାଙ୍କ ବେଶ ମଧ୍ୟ କୁହାଯାଏ। ଦୁଇଟା ବେଶ ମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ରରେ ରହିଥାଏ। ଯେତେବେଳେ ଆମର ବଡ଼ସିଂହାର ବେଶ ମହାପ୍ରଭୁଙ୍କର ହେବ, ସେହି ସମୟରେ ସେ ନବାଙ୍କ ବେଶ ହୋଇଥାଏ ମହାପ୍ରଭୁଙ୍କର। ତ୍ରିମୁଣ୍ଡି ଜଟାରେ ସେ ପିନ୍ଧିଥାନ୍ତି, ତାପରେ ଆମର ଗେଣ୍ଡୁ ଫୁଲରେ ସଜ୍ଜା ହୋଇଥାନ୍ତି। ଏବଂ ରାତ୍ର ଯାକ ସେଇ ଦୁଇଟା ବେଶ ରହିଥାଏ ମହାପ୍ରଭୁଙ୍କର, ଯେଉଁଟାକି ଗୋଟିଏ ନବାଙ୍କ ବେଶ, ଅନ୍ୟତମ ଏକ ପଦ୍ମ ବେଶ। ଏ ଦୁଇ ବେଶ ରାତ୍ରରେ ମହାପ୍ରଭୁଙ୍କର ପୁରା ରାତ୍ର ଯାକ ରହିଥାଏ ଏବଂ ସକାଳେ ତାକୁ ମଙ୍ଗଳ ଆଳତୀ ସମୟରେ ଖୋଲା ଯାଇଥାଏ, ଅବକାଶ କରାଯାଇଥାଏ। ସେଇ ପ୍ରକାର ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଏପରି ସରିଲା ପରେ ମକର 84ରେ ତାଙ୍କୁ ଆଚ୍ଛାଦିତ ସଭା ସଭିତମାନ କରାଯିବ। ଏବଂ ଭୋଗ ମଣ୍ଡପରେ ଯେଉଁ ମା ଯାଇଛନ୍ତି, ମା ଠାକୁରାଣୀ ବାପ ଘରକୁ ଯାଇଛନ୍ତି, କିଛି ଜିନିଷ ତ ଆଣିକି ଆସିଥିବେ। ସେଇ ପ୍ରକାର ମା ଲକ୍ଷ୍ମୀ ଯେଉଁ ପ୍ରକାର ସମସ୍ତ ବ୍ୟଞ୍ଜନ, ଚାଉଳ, ପାନ, ଦୁଗ୍ଧ ଇତ୍ୟାଦି ଜିନିଷ, ସେ ପିଠା, ରାବିଡ଼ି, ଅନେକ ଜିନିଷ ମା ନେଇକି ଆସିଛନ୍ତି ଶ୍ରୀମନ୍ଦିରକୁ, ଯାହାକି ଭୋଗମଣ୍ଡପ ରଖାହେଇଛି ଏବଂ ତାକୁ ଅଧିବାସ ବୋଲି କୁହାଯାଏ। ଅଧିବାସ ରଖା ହୋଇଥାଏ ଭୋଗମଣ୍ଡପରେ ସଜ୍ଜିତ କରିକି। ତାପରେ ମଧ୍ୟାହ୍ନ ଧୂପ ସରିଲା ପରେ ପନ୍ତି ବଢ଼ୁମାନେ ଏବଂ ତରୁଚ୍ଛ ପଟୁଆରମାନେ ଶ୍ରୀମନ୍ଦିର ତିନିଥର ଚାଉଳ ବେଢ଼ା, ମକର ବେଢ଼ା ଯେଉଁ କହିଥାନ୍ତି, ଚାଉଳ ବେଢ଼ା କରିବେ। ଶ୍ରୀମନ୍ଦିର ଭିତର ବେଢ଼ା ଯେଉଁ ଅଛି, ସେଇଠାରେ ତିନିଥର ବେଢ଼ା ପରିକ୍ରମା କରିବେ। ତାପରେ ଆମର ମହାଭୋଇମାନେ, ସେବକମାନେ ମହାପ୍ରଭୁଙ୍କର, ସେ ଦୁଗ୍ଧ, ସାକର ଇତ୍ୟାଦି ଜିନିଷ ଫେଣ ନେଇ ମହାପ୍ରଭୁ ଏବଂ ବିଶ୍ୱର ସବୁଠାରୁ, ପୃଥିବୀର ସବୁଠାରୁ ବଡ଼ ପାନ, କାରଣ ରସିକିଆ ଠାକୁର ସେ, ପାନ ନ ଖାଇଲେ ଆଜ୍ଞା ସେ ରହିପାରିବେନି। ବିଶ୍ୱର ସବୁଠାରୁ ବଡ଼ ପାନ ଯିଏକି ମହାପ୍ରଭୁଙ୍କର ଅର୍ପଣ କରାଯିବ। ତାଙ୍କର ଖଡ଼ପ ସେବକମାନେ ସେ ପାନ ନେଇକି ଆସିବେ। 10-12 ଜଣ ସେବକମାନେ ସେ ପାନ ନେଇକି ଆସନ୍ତି। ଏତେ ବଡ଼ ପାନ ହୋଇଥାଏ ଯେ ମହାପ୍ରଭୁଙ୍କୁ ସେଇଟା ଲାଗି ହୋଇଥାଏ। ସେ ମନ୍ଦିର ବେଢ଼ା ପରିକ୍ରମା କରିଥାଏ ଏବଂ ପୂଜା ପଣ୍ଡାମାନେ ମକର ଚାଉଳ ଯେଉଁଟାକି ମହାପ୍ରଭୁଙ୍କର ସେଇଟା ଭୋଗ ହୋଇଥାଏ, ସେ ମକର ଚାଉଳ ମହାପ୍ରଭୁଙ୍କୁ ମକର ଚାଉଳ ଭୋଗ କରିଥାନ୍ତି। ଏବଂ ସମଗ୍ର ଓଡ଼ିଶାର, ସମଗ୍ର ପୁରୀ ଜିଲ୍ଲାର 16 ଶାସନ, 32 କାରବାର, 7 ସାହି, 82 ଗଳିକନ୍ଦି, ଦିଅଁ ଦେବତା ସମସ୍ତେ, ସମସ୍ତଙ୍କୁ ଘରେ ଘରେ ସମସ୍ତେ ଆଜିର ଦିନରେ ସେଇ ମକର ଚାଉଳ ମକର ପୂଜା କରିଥାନ୍ତି, ମକର ସଂକ୍ରାନ୍ତି ପାଳନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ମଧ୍ୟ ସେଇ ପ୍ରକାର ସକଳ ଶକ୍ତିର ଆଧାର ଯେ ସୂର୍ଯ୍ୟନାରାୟଣ, ଆଜିର ଦିନରେ ସେ ଉତ୍ତରାୟଣ ହୋଇଥାନ୍ତି ଏବଂ ଉତ୍ତରାୟଣ ହେବା ଫଳରେ ମହାପ୍ରଭୁଙ୍କର ସେଇ ଆମର ଉତ୍ତରାୟଣ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ଏବଂ ଆଜିର ଏଇ ଉତ୍ତରାୟଣକୁ ନିଜେ ମହାମହିମ ଭୀଷ୍ମ ମଧ୍ୟ ଅପେକ୍ଷାରତରେ ଥିଲେ। ଆଜିର ଏଇ ଉତ୍ତରାୟଣରେ ତାଙ୍କ ମୃତ୍ୟୁବରଣ ସେ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବଢ଼େଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।